ହ୍ୟାଲୋ ହାଏ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ମୁଁ କେବେ ଗରମ ଭାତ ଖାଇନି। ଆଜି ବର୍ତ୍ତମାନ ମୁଁ ଆଜି ଫାଷ୍ଟ ଥର ଗରମ ଭାତ ଖାଉଛେ। ଆପଣମାନେ ଦେଖିପାରୁଛନ୍ତି, ଗରମ ଭାତ ଆଜି ମୁଁ ଖାଉଛେ। ମୁଁ ସବୁଦିନ ପଖାଳ ଖାଏ, କାହିଁକିନା ଆଜି ଅଣ୍ଡା ତରକାରୀ ହେଇଛି। ମୋ ମା ବାଧ୍ୟ କଲେ, ଆଜି ପଖାଳ ନାହିଁ, ଆଜି ଗରମ ଭାତ ଦୁଇଟା ଖାଇଦେ। ସେଥିପାଇଁ ମୁଁ ବାଧ୍ୟ ହେଇ ଗରମ ଭାତ ଖାଉଛି। ଆପଣମାନେ ଦେଖିପାରୁଛନ୍ତି, ମୋର ଝୋଳ ତରକାରୀରେ ବି ପଖାଳ ଭାତ ଦରକାର। ଏନେ ମୁଁ ଆଜି ବାଧ୍ୟରେ ଗରମ ଭାତ ଖାଉଛି। ଆପଣମାନେ ଦେଖିପାରୁଛନ୍ତି, ଖାଇବା ଅଣ୍ଡା ତରକାରୀ ବାଢ଼ା ଯାଉଛୁ, ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ବସିଛି, ଆପଣମାନେ ଦେଖିପାରୁଛନ୍ତି। ନମସ୍କାର। ଏବେ ଆମେ ଖାଇବା, ଦେଖିପାରୁଛନ୍ତି। ନମସ୍କାର। ଏଇକା ଅଣ୍ଡା ତରକାରୀ ମୋ ମା ନେଇକି ଆସୁଛୁ, ଟିକେ ଦେଖିଦିଅ, ଦେଖିଦିଅ। ହଁ, ଅଣ୍ଡା ତରକାରୀ କେତେ ବଢ଼ିଆ ଝୋଳଟା ହେଇଛି, ଦେଖିପାରୁଛନ୍ତି। ବାସ୍, ଏବେ ଖାଇବା। ବାପା ତାଙ୍କର ଘର ଭିତରେ ଖାଇଲେନି, ବାହାରେ ଖାଉଛନ୍ତି। ସେ ପାଖରେ ବସି ଖାଇବେନି, ସାଙ୍ଗ ହେଇକି ଖାଆନ୍ତିନି, ଅଲଗା ଅଲଗା ଖାଆନ୍ତି। ସମସ୍ତେ ପାଖରେ ପାଖରେ ବସି ଖାଆନ୍ତି, ଏନେ ଆଜି ଖାଆନ୍ତିନି, ଆଜି ଖାଉନାହାନ୍ତି। ଦେଖିପାରୁଛନ୍ତି। ନମସ୍କାର।